ଆଜିର ସାମ୍ବାଦିକ ସମ୍ମିଳନୀ ଗୋଟେ ମହାସଂଗ୍ରାମର ପଦଧ୍ୱନି। ଆମେ ଦୀର୍ଘ 7 ମାସ ଧରି, ଆଜକୁ 223 ଦିନ ହେଲା, ଆମେ ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣାରେ ବସିଛୁ। ଆମର ଗୋଟିଏ ମାତ୍ର ଦାବି ରହିଛି, 2008 ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା। କିନ୍ତୁ ଦୁଃଖ ଏବଂ ପରିତାପର ସହିତ ଆଜି ଏହା କହିବାକୁ ପଡ଼ୁଛି, ଦୀର୍ଘ 7 ମାସ ଅହୋରାତ୍ର ଧାରଣା, ଏହା ମଧ୍ୟରେ କଲେଜର ଆମର ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ତମାମ ସରକାରୀ ଶାସନ କଳରେ ଆମର ଦାବି ଉପସ୍ଥାପିତ କରିସାରିଲା ପରେ ମଧ୍ୟ ଆଜି ଆମକୁ ଆମର ଦାବି ପୂରଣ ଦିଗରେ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି। କ'ଣ ସାମାନ୍ୟ ବିଭାଗୀୟ ଆଲୋଚନାଟିଏ ମଧ୍ୟ ନାହିଁ। ଏପରି ସ୍ଥଳରେ ସଂଘ ଚରମ ନିଷ୍ପତ୍ତି ନେଇଛି ଯେ ଆଗାମୀକାଲି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ରାଜରାସ୍ତା ଦେଖିବ ଶିକ୍ଷକ ସମାଜର ଶକ୍ତି ଏବଂ ଆଗାମୀକାଲି ସଂଘର ଡାକରାରେ 5000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଏବଂ କର୍ମଚାରୀ ରାଜରାସ୍ତାରେ ଏକତ୍ରିତ ହେବେ ଏବଂ ଏ ରାଜ୍ୟ ସରକାରକୁ ଚେତେଇ ଦେବେ ଏବଂ ଏ ରାଜ୍ୟ ସରକାରର କୁମ୍ଭକର୍ଣ୍ଣ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।